ଅଛି ମୋ ପୁଅ? କାହିଁ ମୋ ପୁଅ କୋଉଠି ଅଛି? ମୁଁ ତାକୁ ଦେଖା କରିବାକୁ ଚାହୁଁଛି। କୋଉଠି ମୋ ପୁଅ ଅଛି? ମୁଁ ତାକୁ ଦେଖା କରିବି।
ମାଉସୀ, ଆପଣଙ୍କ ପୁଅ ଭଲ ଅଛି। ମୋ ସାଙ୍ଗ ଅଭି, ସିଏ ପାରେ ତାକୁ ନେଇ ଏଠି ଆଡମିସନ କରିଛି। ଜମା ବ୍ୟସ୍ତ ହୁଅନି। ଏ ଅଭି, ଇଏ ହେଲା ଅଭି। ୟାରି ପାଇଁ ଆଜି ଆପଣଙ୍କ ପୁଅ ବଞ୍ଚିବାକୁ ଯାଉଛି।
ଯାଉ ବାପା, ଭଗବାନ ତୁ କୋଟି ପର ପାଇ ଦିଅନ୍ତୁ। ତୁ ଆଜି ମୋ ଆଗରେ ଭଗବାନ ହେଇ ଠିଆ ହେଇଛୁ ରେ। ଇଏ ଗରିବ ମାର ଦୁଃଖିନୀ ପୁଅଟାକୁ ତୁ ବଞ୍ଚେଇ ଦେଲେ। ତୁ ଆଜି ବହୁତ ବଡ଼ କାମ କରିଛୁ। ତତେ ଦବା ପାଇଁ ଏ ମା ପାଖରେ କିଛି ନାହିଁ।
Excuse me.
ବ୍ୟସ୍ତ ହୁଅନ୍ତୁନି ମାଉସୀ।
ପେସେଣ୍ଟକୁ ଆପଣ ଆଣିଥିଲେ ନା?
ଆଜ୍ଞା ଡକ୍ଟର।
ତାଙ୍କର ଇମିଡିଏଟଲି ବ୍ଲଡ ଦରକାର, AB negative. ଆମ ପାଖରେ ଷ୍ଟକ୍ ନାହିଁ। ବ୍ଲଡ ଆଣିଲେ ଅପରେସନ ହବ।
ମୋର ତ ଓ ପଜିଟିଭ। ଏଇ, ତୋର କୋଉ ବ୍ଲଡ ଗ୍ରୁପ?
ମୋର ଓ ନେଗେଟିଭ।
ଶୁଣ, ତୁ ମାଉସୀଙ୍କ ପାଖରେ ଥା, ମୁଁ ବ୍ଲଡ ନେଇକି ଆସୁଛି। ହଁ ମାଉସୀ, ମାଉସୀ, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ମାଉସୀ, କିଛି ହବନି ଆପଣଙ୍କ ପୁଅର। ମୁଁ ବ୍ଲଡ ନେଇକି ଆସୁଛି। ମୁଁ ସାର୍, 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 ଗୋଟେ ଏମର୍ଜେନ୍ସି କେସ୍ ଅଛି sir. Sir, AB negative blood ଦରକାର ଥିଲା। It's urgent sir.
ତାଠୁ ବି ଅର୍ଜେଣ୍ଟ କେସ୍ରେ ମୁଁ ଯାଉଛି।
ମ୍ୟାଡାମ, ଆପଣଙ୍କ ବ୍ଲଡ ଗ୍ରୁପ କ'ଣ?
ମୋର ବି positive.
Sir, AB negative blood ଦରକାର।
ନା ନା, ଆମର ସେ ବ୍ଲଡ ଗ୍ରୁପ ନୁହେଁ।
Shit, excuse me, excuse me, ଆପଣମାନଙ୍କ ଭିତରୁ କାହାର ବ୍ଲଡ ଗ୍ରୁପ AB negative କି? ପ୍ଲିଜ, ଟିକେ ଦରକାର ଥିଲା।
ନା।
ଗଡ୍।
ଜାଣିଛ, ମୋର ପୁଣି AB negative blood, ବହୁତ ରେୟାର ଗ୍ରୁପ।
ପ୍ଲିଜ ଟିକେ ଜଲ୍ଦି ଆସିଲ।
ଆରେ ଆରେ, ଛାଡ଼ ମତେ, ମୋ ହାତ ଛାଡ଼।
ଓ ଚାଲ, ଗୋଟେ ପିଲାର AB negative blood ଦରକାର ଥିଲା।
ନାଇଁ, ମୁଁ ବ୍ଲଡ ଦେବିନି, ମତେ ବହୁତ ଡର ଲାଗେ।
ଓହୋ, ତମ ଯୋଗୁଁ ଗୋଟେ ପିଲାର ଜୀବନ ବଞ୍ଚିଯିବ। 10 ମିନିଟର କାମ, ଡରିବାର କିଛି ନାହିଁ। ତମେ ଜାଣି ବି ପାରିବନି କେତେବେଳେ ତମ ଦେହରୁ 300 ml blood ପଳେଇଯିବ।
300 ml blood?
ଆରେ କାଇଁ ଛାନି ଯାଉଛ? 24 ଘଣ୍ଟା ଭିତରେ ତମ ଦେହରେ ପୁଣି ବ୍ଲଡ ଫର୍ମେସନ ହେଇଯିବ। ଆଉ ଗୋଟେ ବେନିଫିଟ ଅଛି, ରେଗୁଲାରଲି ବ୍ଲଡ ଦେଲେ ମଣିଷ ଫିଟ୍ ରୁହେ। BP, sugar, cholesterol, heart attack ଏସବୁ ହବାର ଚାନ୍ସ ହିଁ କମ୍। ତା ଛଡ଼ା ତମ ବ୍ଲଡରେ ଆଉ କାହାର ଯଦି ଜୀବନ ବଞ୍ଚିଯାଏ, ତମକୁ କେତେ ଶାନ୍ତି ଲାଗିବ ଜାଣିଛ? ହଁ, ଚલો ଚલો, ବସ।
ତମେ ମାନେ ଘରକୁ ଯାଅ, ମୋର ଟିକେ ଲେଟ୍ ହବ।
ହଁ, ବ୍ୟସ୍ତ ହବା ଦରକାର ନାହିଁ, ତମେ ଯାଅ।
ତୋର କଣ ଦରକାର ଥିଲା ତାକୁ ବ୍ଲଡ ଗ୍ରୁପ କହିବା ପାଇଁ? ନିଜେ ନାମ ନେଲୁ, ଦେଖିଲୁ ବୁଦ୍ଧୁ।
ବ୍ୟାଗ ମୁଁ ଧରିବି।
ହାତ ଟିକେ ଲୁଜ୍ କରନ୍ତୁ।
ଆରାମସେ, କିଛି ଟେନସନ ନେବା ଦରକାର ନାହିଁ।
ଏବେ ଆଖି ଖୋଲନ୍ତୁ, ସରିଗଲାଣି।
ତମେ ମିଛରେ ଡରୁଥିଲ ଜାଣିଛ? ତମ ଦେହରୁ କେତେବେଳେ ବ୍ଲଡ ପଳେଇଗଲା ତମେ ଜାଣିପାରିଲ? ହଁ, ଏଇ ଦେଖ, 300 ml ତମ ଦେହରୁ ଓନ୍ଲି। ଆରେ, ଇଏ କଣ ହେଲା?
କିଛି ହେଇନି, ଏମିତି ନର୍ଭସନେସରୁ କିଛି ଲୋକଙ୍କର ଏମିତି ହୁଏ। ସେ ରେଷ୍ଟ ନିଅନ୍ତୁ, ତାଙ୍କୁ ଉଠାନ୍ତୁ ନାହିଁ। 10 ମିନିଟ୍ ପରେ ସେ ମନକୁ ଉଠିଯିବେ।
ଓକେ।
ହଁ ମ୍ୟାଡ଼ାମ, ଆପଣଙ୍କର ରାଉଣ୍ଡରେ ଯିବାର ଥିଲା।
ହଁ, ଯାଉଛି।